ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ନି କେତେ ପ୍ରକାର ସୁବିଧା ମାନେ କରୁଛନ୍ ଆଜ୍ଞା। ହେଲେ ଯେନ୍ ଚାଷୀ ଜାନୁଛେ, ସେ ଚାଷୀ ଏକା ଫାଇଦା ଉଠଉଛେ। ସତ୍ କଥା ବି ଆଜ୍ଞା, ଚାଷୀ ଯେତେବେଲେ ବ୍ୟାଙ୍କକେ ଯାଉଛେ, ଅଫିସକେ ଯାଉଛେ, ଛୁଚା କୋଦୋ ପିଆଲ କିଛି କାମ ନାଇଁ ଦେବା ଆଜ୍ଞା। ତ ସେଥିଲାଗି କାଇଁ କରୁଛନ୍, କେନ୍ଦ୍ର ସରକାର ଆର୍ ଓଡ଼ିଶା ସରକାର ଏବେ ନିଷ୍ପତ୍ତି ନେଇଛନ୍, ଆପଣକେ ପୁରା ବଢ଼ିଆ ହିସାବରେ ସୁବିଧାଟା ପ୍ରଦାନ କରବେ ବୋଲିକରି। ତ କେନ୍ କେନ୍ ସବୁ ସୁବିଧା ଆପଣକେ ପ୍ରଦାନ କରବେ, ସେ ବିଷୟରେ ମୁଇଁ କହିବି ଆଜ୍ଞା। କାଁ ଆଜ ଦେଖନ୍, ଯେନ୍ ରାଣୀ କେ ସେ ଦୁଗାର ଘର କରା କାଏଁ ସୁଖ ନାଇଁ ବଲସନ୍ କେଁ, ଠିକ୍ ସେ ଭଳିଆ ସରକାର ତ ବହୁତ ସାରା ସ୍କିମ୍ ବାହାର କରୁଛନ୍, ହେଲେ କାଏଁ କରବେ, ଆମ ଚାଷୀମାନେ ସେନଟା ବେନିଫିଟଟା ପେଇ ନାଇଁ ପାରବା। ତ ସେଥିଲାଗି ସରକାର ଏବେ ନିଷ୍ପତ୍ତି ନେଇଛନ୍ ଯେ ଆପଣ ଯେତେବେଲେ ବ୍ୟାଙ୍କକେ ଯାଉଛନ୍, ଚାଷୀ ଲୋନ୍ କରବା ଲାଗି ଯାଉଛେ, ଚାଷୀ ଲୋନ୍ଟା ଠିକ୍ ଆକାରରେ ଟାଇମ୍ ଆକାରରେ ମିଲି ନାଇଁ ପାରବା। କୃଷି ଅଫିସକେ ଯାଉଛେ, ଯେନ୍ ସବୁ ସୁବିଧା ପାଇବା କଥା ସେ ସବୁ ସୁବିଧା ବି ଟାଇମ୍ ଆକାରରେ ଚାଷୀକେ ନାଇଁ ହେଇପାରୁଛେ ସୁବିଧା। ତ ସେଥିଲାଗି ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍, ଆମର ଚାଷୀ ଭାଇମାନେ କେନ୍ତା କରି ସୁବିଧାରେ ସରକାରରୁ ଯେତ୍କି ବି ସ୍କିମ୍ ମନେ ହଉଛେ ସେନର୍ ବେନିଫିଟ୍ ପାଇବେ ବୋଲିକରି। କେନ୍ କେନ୍ ସବୁ ସୁବିଧା ପାଇବେ, ସେ ବିଷୟରେ ମୁଇଁ ଆପଣ ଗୋଟେ ଗୋଟେ କହିବି, ଯେନ୍ଟା ଆରାମସେ ଜାଣିପାରବେ ଘରେ ବସିକରି ଆଜ୍ଞା, ସୁନ୍ଦର ଭାବରେ ଆରାମସେ ଧୁକନା ଗୋଟେ ଧୋକି ଧରିଥିବେ, ଧୁକି ହଉଥିବେ। କାଁ ଯେ ଖରା ଦିନିଆ ସମୟ ଚାଲିଛେ, ମହାନ ମୁସ୍କିଲ ଆଜ୍ଞା, ଗହଦି ଯାଉଛେ, ଝାଲମୁଡ଼ ପୁରା ନିଥରି ଯାଉଛେ ଆଜ୍ଞା। ଆପଣ ଆଡ଼େ କେନ୍ତା ତୁଡ଼େ ଗରମ ହଉଛେ? ନିହାତି ଆମର ସେଟ୍ରେ ତ ପୁରା ନେଇ କହନା, ଘରକେ ସମି ଦେଲ ବୋଲେ କଦଳୀ ପଚାଲେ ଯେନ୍ତା ଆଜ୍ଞା ହେନ୍ତା ଲାଗି ଯାଉଛେ। ଆପଣ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ଆମ ଗାଁ ଚାରିକୁତି ପୁରା ବାହାରେ ଘୁରି ଦେଇଛୁ ଯେ ପୁରା ଷ୍ଟାଣ୍ଡ ମାରିକି ରହିଛୁ ଯେ ପୁରା ଶୀତଳ ଲାଗୁଛେ ବୋଲୁଛନ୍ ଆଜ୍ଞା ଅଧା ଲୋକ। ତ ଆପଣ ଆଡ଼େ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, କମେଣ୍ଟ ସେକ୍ସନରେ ଟିକେ ଜଣାଲେ ଉସତ ଲାଗତା ବୋଲୁଛେଁ। ପହିଲା ଆମେ ଜାନମା ଆମର ଓଡ଼ିଶା ସରକାର କାଁ ଯେ ଆମର ଓଡ଼ିଶା ସରକାର କାଣା ଚାଷୀମାନଙ୍କ ଲାଗି ନିଷ୍ପତ୍ତି ନେଇଛନ୍। କୃଷି ବିକାଶ କ୍ଷେତ୍ରରେ ଆସିବ ବିପ୍ଳବ, ଗ୍ରୋଥ ଇଞ୍ଜିନ୍ ହେବ ପୂର୍ବ ଭାରତ ଉର୍ବର ଭୂମି, ଜଳବାୟୁ ଚାଷୀଙ୍କ ପାଇଁ ସାଜିବ ପ୍ରଗତି ଇନ୍ଧନ ବୋଲିକ ସରକାର, ଓଡ଼ିଶା ସରକାର କହୁଛନ୍। ଠିକ୍ ସେ ଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ କାଣା କହିଛନ୍ ଆଜ୍ଞା, ଆପଣମାନେ ତ ନିହାତି ଜାଣବା କଥା। ନେଇ ଜାଣିଲେ କାଇଁ କାମ ଦେବା ଆଜ୍ଞା? ଚାଷ କାମ କରୁଛନ୍ ଏତେ କଷ୍ଟେ ଖରା ତପେ ସିଝି କରି, ଇ ସବୁ ସୁବିଧା ମାନେ ଜାଣିଥିବେ ବୋଲେ ଆଗାମୀ ଦିନରେ ଆପଣ କାମରେ ଆସବା ଆଜ୍ଞା। କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଆସିବ ଫାର୍ମର ଆଇଡି, ରହିବ ଟିକଟକନିକ ଯେନ୍ଟାକି ରହୁଛେ ତଥ୍ୟ, ମାନେ ଯେତ୍କି ବି ଆପଣ ଡାଟାବେସ୍ଟା ଦଉଛନ୍, ସେଇଟା ଆପଣ 2 ମିନିଟ୍ରେ ଆପଣ ଯେତେବେଲେ ବ୍ୟାଙ୍କକେ ଯାଉଛନ୍, ସେଇଟା ଆପଣଙ୍କର ଲୋନ୍ଟା ମିଳିପାରବା ଆଜ୍ଞା। ସବୁ ଡାଟାଟା ଟିକନିକ ତଥ୍ୟ ରହିବା ଆଜ୍ଞା। ଯେତେବେଲେ ଜଣେ ଚାଷୀ ବ୍ୟାଙ୍କକେ ଯାଉଛେ, ଫାର୍ମର ଆଇଡି ଦେଖାଇଦେବେ ଆପଣ, ଟିକନିକ ତଥ୍ୟ ଯେନ୍ ରହୁଛେ ସେ ସବୁ ତଥ୍ୟକେ ଦେଖିକରି ବ୍ୟାଙ୍କ ବାଲେ ଆପଣକେ 2 ମିନିଟ୍ରେ ଲୋନ୍ ଦେବେ ବୋଲିକରି ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଘୋଷଣା କରୁଛନ୍। ଆଗଲିର ଭଳିଆ ଯେନ୍ ଆପଣକେ ଅରିଜିନାଲ ପଟା ଆନି ଯା, ସେ କାଁଟା କର ନେଲା କଥା କହୁଥିଲେ ବ୍ୟାଙ୍କ ବାଲେ, ହେ ନେହେଲା କଥା ଆପଣ କେ ନେଇ କହେ ନା, ଆଇଲେ ରେ ଆମ ବଡ଼ୁ ବୋଲବେ ଆର୍ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଆପଣଙ୍କ ଚାଷୀଟା ଲୋନ୍ଟା ପ୍ରୋଭାଇଡ଼ କରବେ। ଆଉ ସବୁଠାରୁ ଚାଷୀମାନଙ୍କର ଏନରା ବ୍ୟାଙ୍କ ହେଉଛି ଆଜ୍ଞା ଆମର କୋଅପରେଟିଭ ବ୍ୟାଙ୍କ ଆଉ ଗୋଲା ଘର ଯେନ୍ଟା ବୋଲି କହିସୁଁ, ଚାଷୀମାନକେ ସବସିଡ଼ି ଆକାରରେ ବହୁତ ପ୍ରକାର ସୁବିଧା ମାନେ ଚାଷୀମାନକେ ଯୋଗାଇ ଦେସନ୍ ଆଜ୍ଞା। ଆମର ଗାଁ ଗହଳି ଲାଗି ସବୁଠାରୁ ବେଷ୍ଟ ବ୍ୟାଙ୍କ ହେଉଛି ବୋଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ତାପରେ ରହିଲା ଆଜ୍ଞା କୋଅପରେଟିଭ ବ୍ୟାଙ୍କ, ଯେନ୍ଟାକି ଆମେ ଗୋଲାଘର ବୋଲି କହିସୁଁ। ସରକାର ଆର୍ ବି କହିଛନ୍, ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍। ସାର କଳାବଜାରୀ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗିବ। ଲାଭଖୋର ଦୋକାନୀ ଉପରେ ସରକାର ନଜର ରଖିଛନ୍ ବୋଲି କୁହାଯାଉଛେ। ସାର କଳାବଜାରୀ କଲେ କାହାକୁ ବି ଛଡ଼ା ଯିବନି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଆଜ୍ଞା କୃଷି ଓ କୃଷକ ବଡ଼ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ଚୌହାନ। ଚାଷୀଙ୍କ ପାଇଁ ତିଆରି ହେବ ଫାର୍ମର ଆଇଡି। ଏହି ଆଇଡିରେ ଚାଷୀଙ୍କ ସମ୍ପତ୍ତି, ପରିବାର ସଦସ୍ୟ ସଂଖ୍ୟା ସହ ଚାଷୀଙ୍କର ଜମିର ସବୁ ତଥ୍ୟ ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଲୋନ୍ ମିଳିବ ବୋଲି କୁହାଯାଉଛି ଆଜ୍ଞା। ତ ଦେଖମା ଆଗାମୀ ଦିନରେ କାଁଟା ହେଉଛି ଆଜ୍ଞା। କାଁ ଆଜି ବୋଲେ ଦେଖନ୍, ଆମେ ଯେତେବେଲେ ପୋଡ଼ ହଲ୍ କି ବଲଦ ଯଦି ଘିନି ଯିମା, ପାଏନ୍ ପଡ଼ିଥିବାର ବାହାରୁନ୍ ଥାଇକର ଦାମ କାନ କଲେ ବି ନେଇ କାମ ଦିଏ ଆଜ୍ଞା। ଯେତେବେଲେ ଆପଣ ବାହାରକେ ସେ ପୋଡ଼ ହଲ୍ ଭଇଁସଟା ବାହାରକେ ବାହାରବା, ତାପରେ ଜାନମା ଯେ ଆମର ପୋଡ଼ ହଲ୍ ଭଇଁସଟା ଏତ୍କି ଟଙ୍କା ରେଟ୍ରେ ବିକ୍ରି ଯିବା ବୋଲିକରି। କାଁ ଯେ ସରକାର ଏବେ ଘୋଷଣା କରୁଛନ୍, ଯେତେବେଲେ ଲାଗୁ ହେବା ସେ ସମୟରେ ଯେତେବେଲେ ଆମ ଚାଷୀ ପାଇବେ, ତାପରେ ଯେ ଆମ ଚାଷୀଟା ଏଇଟା ବିଶ୍ୱାସ କରବେ ଆଜ୍ଞା। କାଁ ଯେ ସରକାର ଯେତେବେଲେ ଆଉ କଥା କହୁଛନ୍, ନିହାତି ହେବ ବୋଲି କୁହାଯାଉଛି ଆଜ୍ଞା। ଆର୍ ବି ଇନେ କୁହାଯାଉଛି ଯେ ଦେଖନ୍, ଏହି ସବୁ ସୁବିଧା ଉଠାଇବା ପାଇଁ ସବୁ ରାଜ୍ୟ ଶୀଘ୍ର ଫାର୍ମର ଆଇଡି ପ୍ରସ୍ତୁତ କରନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍। ଇନର ଫାଇଦା ଉଠାବା ଲାଗି ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତେ ଯେନ୍ଟାକି ଆଇଡି କରନ୍ କହିଛନ୍। ଆଗକୁ ଅଭାବୀ ବର୍ଷାର ଆଶଙ୍କା ରହିଛି, ଏଭଳି ସ୍ଥିତି ପାଇଁ ସମସ୍ତ ରାଜ୍ୟକୁ ଆଗୁଆ ପ୍ରସ୍ତୁତ ରୁହନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍। ଆର୍ ବି ଇନେ କହିଛନ୍ ଦେଖନ୍, ଯେନ୍ଟାକି କେନ୍ଦ୍ର କୃଷି ମନ୍ତ୍ରୀ ଦ୍ୱାରା ଆୟୋଜିତ ପୂର୍ବାଞ୍ଚଳ କୃଷି ସମ୍ମିଳନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଭିନ୍ନ ରାଜ୍ୟର କୃଷି ମନ୍ତ୍ରୀ ମଧ୍ୟ ଯୋଗଦାନ ପ୍ରଦାନ କରିଥିଲେ।
ଏଇଟା ଗୋଟେ ପେପର ଜାଣିଲେ। ଆଉ ଗୋଟେ ପେପରରେ କାଣା କହିଛନ୍ ଟିକେ ପଢ଼ିଦେମା, ଆପଣମାନଙ୍କୁ ବି ଟିକେ ଉସତ ଲାଗ୍ବା, ମୋତେ ବି ପୁରା ଫ୍ରି ଲାଗ୍ବା ଆଜ୍ଞା, ଦେହେ ମୋର ଟିକେ ପରଛା ଲାଗ୍ସି। ଇନେ କୁହାଯାଉଛି ଦେଖନ୍, କୃଷି ବିକାଶ କ୍ଷେତ୍ରରେ ଆସିବ ବିପ୍ଳବ, ଗ୍ରୋଥ ଇଞ୍ଜିନ୍ ହେବ ପୂର୍ବ ଭାରତ, ଉର୍ବର ଭୂମି ଓ ଜଳବାୟୁ ଚାଷୀଙ୍କ ପାଇଁ ସାଜିବ ପ୍ରଗତିର ଇନ୍ଧନ ବୋଲି କୁହାଯାଉଛି। କାଁଟା ସବୁ ଇନ୍ଧନ ହେବା ଆଜ୍ଞା? ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ପାଞ୍ଚଟି ରାଜ୍ୟର କୃଷି ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍ ବୋଲି କହୁଛି ଆଜ୍ଞା। କାଁଟା ଆମର ଯେତେ ବି ଦେଖୁ ବୋଲେ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ପାଞ୍ଚଟା ରାଜ୍ୟର କୃଷି ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। କୃଷି ବିକାଶ କ୍ଷେତ୍ରରେ ପୂର୍ବ ଭାରତର ପାଞ୍ଚ ରାଜ୍ୟରେ ଆସିବ ବଡ଼ ବିପ୍ଳବ। ପୂର୍ବ ଭାରତର ଉର୍ବର ଭୂମି ଓ ଜଳବାୟୁ ସାଜିବ ଚାଷୀଙ୍କ ପ୍ରଗତିର ଇନ୍ଧନ। ପୂର୍ବାଞ୍ଚଳ କ୍ଷେତ୍ରୀୟ କୃଷକ ସମ୍ମିଳନୀ 2026ରେ ଯୋଗଦେଇ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ଯେନ୍ଟାକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟ ସରକାର କ୍ରାନ୍ତିକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି କୃଷି ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ଚାଷୀ ଓ କୃଷି ବିକାଶ ଯେନ୍ଟାକି ପ୍ରଶଂସା କରିଛନ୍ ଆଜ୍ଞା। ଗୋଟେ କଥା ବି ଆମର ଓଡ଼ିଶା ସରକାର କହିଛନ୍ ଯେ ଧାନ କ୍ରୟରେ ଓଡ଼ିଶା ରେକର୍ଡ କରିଛେ ପରେ ଆଜ୍ଞା, ଧାନ କ୍ରୟରେ ଓଡ଼ିଶା ରେକର୍ଡ ବୋଲି କୁହାଯାଉଛେ ଆଜ୍ଞା। ସତ୍ କଥା କହେମି ବୋଲେ ଆପଣ ଥରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଓଡ଼ିଶା ସରକାର, ଆପଣ ଥରେ ବରଗଡ଼ ଜିଲ୍ଲାକେ ଯାଇକରି ଦେଖନ୍। ଆମର ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଆଜ୍ଞା ଖରିଫ ଋତୁରେ ଯେନ୍ଟାକି ଅଷାଢ଼ ମାସର ଧାନ ଏବେ ପତେ ବିକି ନେଇ ପାରବା। କାଲି ପରଦିନ କଲେକ୍ଟର ଆଜ୍ଞା ଲେଖିଥିଲେ ଯେ ଇଚ୍ଛା ମୃତ୍ୟୁ ମୋତେ ଦିଅ ବୋଲି ସରକାରକେ ଘୋଷଣା କରି କହିଥିଲେ ଆଜ୍ଞା, ମାନେ କଲେକ୍ଟର ଆଜ୍ଞା। ଆପଣ ଫେର କହୁଛନ୍ ଯେ ଧାନ କ୍ରୟରେ ଓଡ଼ିଶା ରେକର୍ଡ ବୋଲିକରି କହୁଛନ୍ ଆଜ୍ଞା। ତ ଆର୍ ବି ଲେଖା ଅଛି, ଚଳିତ ବର୍ଷ ଧାନ କ୍ରୟ କ୍ଷେତ୍ରରେ ଓଡ଼ିଶା ସରକାର ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ବୋଲି ପ୍ରକାଶ କରିଛନ୍ତି ଆଜ୍ଞା। କହିଦେଲେ ନେଇ କାମ ଦେ, କହି ଜାଣିଲେ କଥା ସୁନ୍ଦର, କହି ଜାଣିଲେ ଗୀତ ନେଇ ବୋଲସନ୍ କେ, ହେନ୍ତା ନେଇ ହେଇପାରେ ଆଜ୍ଞା। ଆପଣ ଥରେ ଫିଜିକାଲରେ ଦେଖନ୍, ତାପରେ ଆମ ଚାଷୀମାନଙ୍କ ଦୁଃଖ ସୁଖ ବୁଝନ୍। କୃଷକମାନଙ୍କ ପାଇଁ ସମ୍ମାନରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୃଷି ହେଉଛି ଆମର ଅନ୍ନଦାତା ଏବଂ ଯଦି ଏହି ଧରାପୃଷ୍ଠରେ କେହି ଦ୍ୱିତୀୟ ଭଗବାନ ଥାଏ, ତେବେ ସେଇ ହେଉଛି ଜଣେ କୃଷକ। ସତ୍ କଥା ବି ଦେଖମା ବୋଲେ ଚାଷୀ ହେଉଛି ଭଗବାନ ଆଜ୍ଞା। କିନ୍ତୁ ସେ ଭଗବାନ ଏତ୍କି ହୀନସ୍ତିଆ ହେବା ପଡ଼ୁଛି ଆଜି ଡେଟ୍ରେ, ବେଡ଼ା ହେଇଯିବ ଆଜ୍ଞା। ସବୁବେଲେ କାଗଜ ପତ୍ର ଜେରକ୍ସ କରି କରି ସବୁବେଲେ ଆଜ୍ଞା ହୀନସ୍ତିଆ ହେଇକରି ରହିଯାଉଛେ ଚାଷୀ। କାହିଁଥି ଲାଗି ନା ଯେତେବେଲେ ବେଲେ ବାରମ୍ବାର ଆଜ୍ଞା ଅଫିସ ପତ୍ରକେ ଦୌଡ଼ି ଦୌଡ଼ି ତାର କାମଟା ନେଇ ହେଇପାରୁଛେ ଆଜ୍ଞା। ଚାଷୀ ଯେତେବେଲେ ଧାନ ମଣ୍ଡି ଲାଗି ଆବେଦନ କରୁଛେ, ସେ ସମୟରେ ହଇରାଣ ହେବା ପଡ଼ୁଛେ, ଧାନ ବିକିଲା ବେଲେ ହଇରାଣ ହେବା ପଡ଼ୁଛେ, ବର୍ଷାର ଅନାଟନ ଅଭାବ ଲାଗି ବି ଅନାଟନ ଅଭାବ ପଡ଼ୁଛେ। ଏନ୍ତା ଦେଖବା ଚାଷୀ ଜୀବନ କେତେବେଲେ ବି ଶାନ୍ତି ନେଇ ନା ଆଜ୍ଞା। ସବୁଠାରୁ ବେଷ୍ଟ ଜୀବନ ରହୁଛି ଆଜ୍ଞା ଆଜି ଡେଟ୍ରେ ଦେଖବା ନେତା ମନ୍ତ୍ରୀ ମାନେ ଆରାମସେ ଏସି ତଲେ ରହିଲେ, ମାସକେ ମାସ ଲାଖ ଲାଖ ଟଙ୍କା ପାଇଲେ, ଦୁଇ ପଦ ଭାଷଣ କୁଟି ଦେଲେ, ବାସ୍ ସରଲା। ଆର୍ ବି କୁହାଯାଉଛି, ପୂର୍ବ ଭାରତର ଉର୍ବର ଭୂମି, ପ୍ରଚୁର ଜଳ ସମ୍ପଦ ଏବଂ ଅନୁକୂଳ ଜଳବାୟୁ ଆଗାମୀ ଦିନରେ ଏହି ଅଞ୍ଚଳ ଚାଷୀଙ୍କ ବିକାଶ ପାଇଁ ନିଶ୍ଚିତ ରୂପରେ ଏକ ଶକ୍ତିଶାଳୀ ଇନ୍ଧନ ସାଜିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ଯେନ୍ଟାକି କହିଛନ୍ ଆଜ୍ଞା। ଗୋଟେ କୁହାଯାଉଛି ନ୍ୟାଚୁରାଲ ଫାର୍ମିଂ ଫୋକସ୍। ଏଇଟା ଗୋଟେ କାଁଟା ଏ? ବର୍ତ୍ତମାନ ବିଶ୍ୱସ୍ତରୀୟ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀଙ୍କ ପ୍ରାକୃତିକ ଚାଷ ବା ନ୍ୟାଚୁରାଲ ଫାର୍ମିଂ, ନ୍ୟାଚୁରାଲର ଅର୍ଥ ହେଉଛି ଆଜ୍ଞା ପ୍ରାକୃତିକ ଚାଷ ବୋଲି ଆମେ ଯେନ୍ କହିସୁଁ, ଯେନ୍ଟାକି ଆମର ଭଗବାନ ମାନେ ସୃଷ୍ଟି କରିଛନ୍ ବୋଲି କହିସୁଁ, ପ୍ରାକୃତିକ, ଯେନ୍ଟାକି ସାହିତ୍ୟ ଭାଷାରେ କହୁଛନ୍ ପ୍ରାକୃତିକ ବୋଲି କହୁଛନ୍, ଆଉ ଇଂଲିଶରେ କହୁଛନ୍ ନ୍ୟାଚୁରାଲ ଫାର୍ମିଂ ବୋଲି କହୁଛନ୍ ଆଜ୍ଞା, ଉପରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବାକୁ ଆହ୍ୱାନ କରିଛନ୍ତି। ସମ୍ମିଳନୀରେ ଉପସ୍ଥିତ ସମସ୍ତ ପ୍ରତିନିଧି ଓ ଚାଷୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ପ୍ରତ୍ୟେକ କୃଷକ ନିଜ ଚାଷ ଜମିର ଅତି କମରେ 5 ଭାଗରୁ 20% ଜମିରେ ନିଶ୍ଚିତ ଭାବେ ପ୍ରାକୃତିକ ଚାଷ କରିବା ଆବଶ୍ୟକ। ଏହାଦ୍ୱାରା ରାସାୟନିକ ସାର ଅତ୍ୟାବଶ୍ୟକ ଧୀରେ ଧୀରେ ହ୍ରାସ ପାଇବ ଏବଂ ମାଟିର ଉର୍ବରତା ବଜାୟ ରହିବ। ଏଥିସହିତ ନକଲି ସାର, କୀଟନାଶକ କାରବାର କରୁଥିବା ଅସାଧୁ ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ର ସରକାର ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିବେ ବୋଲି କୁହାଯାଉଛି। ଆଗାମୀ ଦିନରେ କୃଷକ ସୁରକ୍ଷା ପାଇଁ ଏକ ନୂଆ ଯେନ୍ଟାକି ସିଷ୍ଟମ କରିବେ, ଯେନ୍ ସିଷ୍ଟମ ପେଷ୍ଟିସାଇଡ୍ ଆକ୍ଟ ଯେନ୍ ରହୁଛେ, ନ୍ୟୁ ପେଷ୍ଟିସାଇଡ୍ ଆକ୍ଟ ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଡେବ୍ରିଆ ଭୁଞ୍ଜା ଠୁକି ଦେଇଥିବ ସବସ୍କ୍ରାଇବ୍ ଗୋଟେ ଗୋଟେ, ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀମାନଙ୍କ ପାଖରେ ସେୟାର କରିଦିଅନ୍।